ଦିନକୁ ଦିନ ବଢ଼ି ଚାଲିଛି ଲଜ୍ଜା। ପୋସ୍କୋ ଆଇନ ହେବାଠାରୁ ଦେଶର ଅନେକ ସ୍ଥାନରେ ପୋସ୍କୋ ଆଇନ ଅନୁଯାୟୀ କେଉଁ ଦୁଷ୍କର୍ମକାରୀକୁ ଆଜୀବନ ଜେଲଦଣ୍ଡ ଅଥବା ଫାଶୀ ଅର୍ଡର ମିଳୁଥିଲେ ମଧ୍ୟ ନାବାଳିକାଙ୍କ କ୍ଷେତ୍ରରେ ଯୌନ ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏଇଭଳି ଏକ ଅଭିଯୋଗ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଞ୍ଚଳରେ। ଜଣେ ନାବାଳିକାକୁ ଘରୁ ଟେକି ନେଇ ଜଙ୍ଗଲରେ ଦୁଷ୍କର୍ମ କରିବା ସହ ନିଜ ଘରେ ରଖି ଦୁଷ୍କର୍ମ କରିଛି ଅଭିଯୁକ୍ତ। ଆଉ ଶେଷରେ ଏହି ଘଟଣା ବାବଦରେ କହିଲେ, ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଞ୍ଚଳର ଜଣେ ନାବାଳିକାକୁ ଶିବରାତ୍ରିର ପୂର୍ବଦିନ ଅର୍ଥାତ୍ 20 ତାରିଖ ଦିନ ମହୁଲଡିଆ ଥାନା କିର୍କିଟିଆପାଳ ଗ୍ରାମର ରମେଶ ଦଳେଇ ଉଠେଇ ନେଇ ବସ୍ରେ ନାବାଳିକାକୁ ନେଇଯାଇ ପ୍ରଥମେ ଦିନବେଳା ଭେଜିଡିଆ ଜଙ୍ଗଲରେ ଦୁଷ୍କର୍ମ କରିବା ପରେ ରାତିରେ ନିଜ ଘରକୁ ନେଇଯାଇଥିଲା ଏବଂ ନିଜ ଘରକୁ ନେଲା ପରେ ମଧ୍ୟ ଦୁଷ୍କର୍ମ କରିଥିଲା ନାବାଳିକାଙ୍କ ସାଙ୍ଗରେ। ଘଟଣାରୁ ଜଣାପଡ଼ିଛି, ନାବାଳିକା ଜଣକ 14 ବର୍ଷର ଏବଂ ରାତିରେ ଦୁଷ୍କର୍ମ କଲା ପରେ ପରଦିନ ନାବାଳିକା ଜଣକୁ ଆଣି ଉଦଳା ବସଷ୍ଟାଣ୍ଡରେ ଅଭିଯୁକ୍ତ ଛାଡ଼ି ଚାଲିଯିବା ଘଟଣା ବାବଦରେ ପ୍ରକାଶ କଲେ, ଜୀବନରୁ ମାରିଦେବାକୁ ଧମକ ଦେଇ ମଧ୍ୟ ଅଭିଯୁକ୍ତ ନାବାଳିକାଙ୍କୁ ଛାଡ଼ି ଚାଲି ଯାଇଥିଲା। ତେବେ ପରିବାର ଲୋକେ ଏ ବାବଦରେ ଅଭିଯୁକ୍ତଙ୍କ ଘରକୁ ଯାଇ କଥାବାର୍ତ୍ତା କରିଥିଲେ ମଧ୍ୟ କୌଣସି ଫଳାଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ 25 ତାରିଖ ଦିନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ନାବାଳିକାଙ୍କ ପିତାମାତା। ଅଭିଯୋଗକୁ ଆଧାର କରି କପ୍ତିପଦା ପୋଲିସ ମହୁଲଡିଆ ଥାନା ଅଞ୍ଚଳର କିର୍କିଚିଆପାଳ ଗ୍ରାମର ଅଭିଯୁକ୍ତ ରମେଶକୁ ଉଠାଇ ଆଣି ତଦନ୍ତ ଜାରି ରଖିଛି। ତେବେ ଏ ସମ୍ପର୍କରେ ପରିବାର କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ।